କଳାହାଣ୍ଡିରେ ପଛୁଆ ବର୍ଗ ଓବିସି ମଞ୍ଚର କର୍ମକର୍ତ୍ତା ଚୟନ ଓ ସାମ୍ବାଦିକ ସମ୍ମିଳନୀ। ଅମଲା ଭବନଠାରେ ପଛୁଆ ବର୍ଗ ଓବିସି ମଞ୍ଚ କଳାହାଣ୍ଡି କର୍ମକର୍ତ୍ତା ଚୟନ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ପଛୁଆ ବର୍ଗ ମଞ୍ଚ ଜିଲ୍ଲା ସଭାପତି ଭାବେ ଡମ୍ବରୁଧର ଲହଜଲ, କାର୍ଯ୍ୟକାରୀ ସଭାପତି ସଚିଦାନନ୍ଦ ମହାକୁଡ଼, ଉପସଭାପତି କୃଷ୍ଣଚନ୍ଦ୍ର ସାହୁ, ବେଣୁଧର ଟୋଲଟିଆ, ଗୋପାଳ ଚନ୍ଦ୍ର ସାହୁ, ପ୍ରଦୀପ ନାୟକ, ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବରାଡ଼, ସାଂଗଠନିକ ସମ୍ପାଦକ ଡାକେଶ୍ୱର ଲହଜଲ, କୋଷାଧ୍ୟକ୍ଷ ଦୀପଚାନ୍ଦ ସାହୁ, ସହ ସମ୍ପାଦକ ରଶ୍ମିରେଖା ରାଉତ, ବିରଞ୍ଚି ପ୍ରସାଦ ସରାଫ, ସଚିଦାନନ୍ଦ ସାହୁ, କାର୍ଯ୍ୟକାରୀ ସଦସ୍ୟା ସଙ୍ଗୀତା ଖରସାଲ, ସଦସ୍ୟ ଲୀଳାମ୍ବର ସାହୁ, ରଜନୀକାନ୍ତ ବିଶି, ନରହରି ବାଗ, କୀର୍ତ୍ତିଚନ୍ଦ୍ର ଗୌଡ଼, ବିକାଶ ପ୍ରଧାନ, ଅଙ୍କୁର ବାଗ, ଗିରିଧାରୀ ସାହୁ, ଉପଦେଷ୍ଟା ରୂପକେଶରୀ ଦଳାଇ, ବ୍ରଜମୋହନ ସାହୁ, ସିଦ୍ଧାର୍ଥ ନାୟକ, କୀର୍ତ୍ତନ ନାୟକ, ପ୍ରକାଶ ଚନ୍ଦ୍ର ନାୟକ, ଈଶ୍ୱର ପୂଜାରୀ, ଟିଚେନ ନାଗ, ମହେନ୍ଦ୍ର ନାୟକ, ଦିଲୀପ କୁମାର ମେହେର, ଜିଲ୍ଲା ଛାତ୍ର କୋଅର୍ଡିନେଟର ନୀଳାମ୍ବର ସାହୁ ଓ ମେଡିକାଲ ସେଲ୍ କୋଅର୍ଡିନେଟର ତୁଳାମଣି ନାଗ, ଲକ୍ଷ୍ମୀ ରଞ୍ଜନ ବାଗ, ମନମୋହନ ପ୍ରଧାନଙ୍କ ନାମ ଘୋଷଣା କରିଛନ୍ତି। ଓବିସି ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଦୁର୍ଗା ପ୍ରସାଦ ନାୟକ ଏବଂ ଓବିସିମାନଙ୍କୁ ଶିକ୍ଷା, ଚାକିରି ଓ ରାଜନୀତି କ୍ଷେତ୍ରରେ 27% ପ୍ରତିଶତ ସଂରକ୍ଷଣ ଦେବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କି ଗତ ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ ନିର୍ବାଚନ ରାଜନୀତିରେ ପଛୁଆ ବର୍ଗଙ୍କୁ ଓଡ଼ିଶା ରାଜ୍ୟର ବିଜୁ ଜନତା ଦଳ ସରକାର ସଂରକ୍ଷଣ ଦେଇନଥିଲେ ବୋଲି ବିଜୁ ଜନତା ଦଳ ଲୋକସଭା ସାଂସଦ କିମ୍ବା ସରକାର କରିପାରିଲେ ନାହିଁ। ଯଦି ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ 27% ପ୍ରତିଶତ ସଂରକ୍ଷଣ ରାଜ୍ୟ ସରକାର ନଦେଲେ ସାରା ରାଜ୍ୟରେ ଓବିସି ମଞ୍ଚ ଓଡ଼ିଶା ପକ୍ଷରୁ ଭୟାବହ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି ପଛୁଆ ବର୍ଗ ଓବିସି ମଞ୍ଚ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।